ସମ୍ପର୍କର ଏଇ ଦିଗଟାକୁ ବହୁତ ପାଖରୁ ଦେଖିବାର ସୁଯୋଗ ପାଇବା ପରେ ହିଁ ମୁଁ ଏସବୁ ଅନୁଭବ କରିପାରିଲି। ବାପ ଝିଅର ସମ୍ପର୍କ ତ ନୁହଁ, ହେଲେ ବାପ ପୁଅଙ୍କ ଭିତରେ ସେ ଯେଉଁ ଗଭୀର ସମ୍ପର୍କକୁ ମୁଁ ବହୁତ ପାଖରୁ ଦେଖିଛି।
ଦେଖିଲୁ? କୋଉଠି?
ଯିଏ ମୋତେ ସେଦିନ ଗୁଣ୍ଡାମାନଙ୍କ ହାବୁଡ଼ରୁ ବଞ୍ଚେଇଥିଲେ, ମୁଁ ତାଙ୍କ କଥା କହୁଛି। ସିଏ ମୋତେ ତାଙ୍କ ଘରକୁ ନେଇଯିବା ପରେ ତାଙ୍କ ବାପାଙ୍କ ସହିତ ତାଙ୍କର ଯେଉଁ ସମ୍ପର୍କ ଦେଖିଲି, ଏମିତିକି ଝଗଡ଼ା ଭିତରେ ବି ତାଙ୍କ ଭଲ ପାଇବାଟା ସ୍ପଷ୍ଟ ବାରି ହେଇ ପଡ଼ୁଥିଲା। ସେ ଘରେ ଲୋକ ମାତ୍ର 3 ଜଣ, ବାପା, ମା ଆଉ ପୁଅ। ବହୁତ ଭଲ ଆଉ ପୁରା ଜେନୁଇନ୍।
ଆଚ୍ଛା ମୋତେ କହିଲୁ, ସିଏ ତତେ ପାଇଲେ କେମିତି, ଆଉ ପୁଣି ତାଙ୍କ ଘରକୁ କେମିତି ନେଲେ?
ମୋତେ ତ ଏବେ ବି ଲାଗୁଛି ନିଜେ ମହାଦେବ ହିଁ ତାଙ୍କୁ ମୋ ପାଖକୁ ପଠେଇଲେ। ଛୋଟ ହଉ କି ବଡ଼, ଏବେ ମୁଁ ଯେଉଁ ଅସୁବିଧାରେ ଥାଏ ସିଏ ସାଙ୍ଗେ ସାଙ୍ଗେ ଆସି ପହଞ୍ଚି ଯାଉଛନ୍ତି। ଶିବରାତ୍ରି ଦିନ ମନ୍ଦିରରେ ସିଏ ମୋତେ 20 ଟଙ୍କା ସାହାଯ୍ୟ କରିଥିଲେ। 20 ଟଙ୍କା?
20 ଟଙ୍କା? 20 ଟଙ୍କା କ'ଣ?
ଆରେ ମୋର ତାଙ୍କୁ 20 ଟଙ୍କା ଫେରେଇବାର ଅଛି।
ଦିଦି, ଆଜିକା ଯୁଗରେ ଇଏ 20 ଟଙ୍କା କିଏ ମନେ ରଖିଛି? 20 ଟଙ୍କାର ମୂଲ୍ୟ କ'ଣ ଅଛି କହିଲୁ?
ରିୟା, ମୂଲ୍ୟ ଟଙ୍କାରେ ନଥାଏ, ମୂଲ୍ୟ ଥାଏ ସଂସ୍କାର ଆଉ ସାଧୁତାରେ। ସିଏ ଯେଉଁ ସମୟରେ ମୋତେ ସାହାଯ୍ୟ କରିଛନ୍ତି ସେତେବେଳେ ତାର ମୂଲ୍ୟ ବହୁତ ଅଧିକା। ଏଇ 2 ଦିନ ଭିତରେ ମୁଁ ଯେଉଁ ମାନସିକ ଅବସ୍ଥାରେ ଅଛି, ସେ 20 ଟଙ୍କା କଥାଟା ମୁଁ ପୁରା ଭୁଲି ଯାଇଛି। ହସୁଛୁ କାହିଁକି?
ତୋର ଏ 20 ଟଙ୍କା କାହାଣୀ ଶୁଣିକି। 20 ଟଙ୍କାର ମୂଲ୍ୟ ତୁମ କ୍ୟା ଜାନ ପୂର୍ଣ୍ଣିମା? ଦିଦି, ତୁ ସବୁବେଳେ ଏମିତି ହସୁଥା, କେବେ ବି ମୁହଁ ନ ଶୁଖା। ଟିଙ୍ଗ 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 ଟିଙ୍ଗ।
ଯେଉଁଦିନ ମୋ ବାପା ମୋତେ ଝିଅ ବୋଲି କହିକି କୋଳେଇ ନେବେ, ତାପରଠୁ ମୁଁ ଆଉ କେବେ ମୁହଁ ଶୁଖେଇବିନି।
ଆରେ ମୁହଁଟାକୁ ଶୁଖେଇକି ତାଙ୍କ ସାମ୍ନାରେ କାହିଁକି ଠିଆ ହେଇଛ? କହିଦଉନ, କ'ଣ କହିବା କଥା କହୁନ।
କ'ଣ ହେଲା, କିଛି କହିବୁ?
ତମ ଝିଅ ପାଇଁ ମତେ ମୋ ନିଜ ଭଉଣୀଠୁ ଚାରିପଦ କଥା ଶୁଣିବାକୁ ପଡ଼ିଲା।
ସେ ଝିଅ ବିଷୟରେ ମୁଁ କୌଣସି କଥା ଶୁଣିବା ପାଇଁ ଚାହେଁନି।
କିନ୍ତୁ ସେ ଝିଅ ପାଇଁ ତମ ଝିଅର ଭବିଷ୍ୟତ ନଷ୍ଟ ହେବାକୁ ଯାଉଛି, ସେ ବିଷୟରେ ତମେ କେବେ ଭାବିଛ ନା ନାହିଁ? ପୂର୍ଣ୍ଣିମା ନୁହଁ, ମୁଁ ରିୟା କଥା ଭାବୁଛି।
ଏଇଟା ତମମାନେ କେହି ବୁଝିପାରୁନ କାହିଁକି? ମୁଁ ବୁଝିପାରୁନି। ସେ ପୂର୍ଣ୍ଣିମା ପାଇଁ ଆମ ପିଲାଙ୍କ ଭବିଷ୍ୟତ ନଷ୍ଟ ହେଇଯାଉ, ସେଇଟା ମୁଁ କେବେ ବି ହବାକୁ ଦେବିନି, କେବେ ବି ନୁହଁ।
ଆମ ପିଲାମାନଙ୍କ ଭବିଷ୍ୟତ?
ମାନେ ଆମ ପୁଅ ପାଠପଢ଼ା ସାରିକି ଆମେରିକାରୁ ଫେରୁଛି ତ, ସିଏ ଏଠି ରହିଲା ଭିତରେ ପୂର୍ଣ୍ଣିମାର ହାବଭାବ ଦେଖି କାଳେ ଡିଷ୍ଟର୍ବ ହେଇଯିବ, ସେଇ କଥା ସେ କହୁଛନ୍ତି। ହଁ।
ରାଜନ, ତମେ ତମ ମାଙ୍କ ସହିତ କଥା ହୁଅ ଆଉ ଏ ଝିଅକୁ ପୁରୀ ପଠେଇବା ବ୍ୟବସ୍ଥା କର, ନହେଲେ ପ୍ରତିଦିନ ସେ ଆମକୁ ନୂଆ ନୂଆ ଅସୁବିଧାରେ ପକେଇବ।
ଶ୍ଲୋକ, ଶ୍ଲୋକ।
ଆସୁଛି।
ତେଲ, ହଳଦୀ, ଲଙ୍କା, ଲୁଣ, ଅମୁଲ ଚାପତି, ଜିରା, ଫୁଟଣ, ସୁଜି, ସିମେଇ। ଆରେ ଦେଖିଲ, ମୁଁ ତ ସବୁ ଲେଖିଦେଲି, ଆଉ କ'ଣ ଛାଡ଼ି ଯାଇଛି କି? ତମର ଯଦି କ'ଣ ଦରକାର ଅଛି କୁହ, ଲେଖିଦେଉଛି। ଆରେ ମୁଁ ତମକୁ କ'ଣ ପଚାରୁଛି ପରା, ତମେ ସେ ମୋବାଇଲଟା ଭିତରେ କ'ଣ ପଶିକି ରହିଛ ମ?
ମୁଁ ଗୋଟେ ଅର୍ଜେଣ୍ଟ କାମରେ ବିଜି ଅଛି।
150 ମେସେଜ।
ଆରେ ଆରେ, ଇଏ କ'ଣ ହଉଛି?
ସ୍ୱାମୀ କ'ଣ ତ ପାଇଛ ତମେ। ଆଉ ସତ କହୁଛି ମାମା, ମତେ ଯାହା ଲାଗୁଛି ଯେ ତମର ସ୍ୱାମୀ ମହାଶୟଙ୍କର ନା ଧୀରେ ଧୀରେ ମୁଣ୍ଡ ଖରାପ ହେଇଗଲାଣି, ପାଗଳ ହେଇଗଲେଣି ସେ।
ଆରେ କ'ଣ ହେଇଛି ତ କହ।
ଦେଖୁନ କ'ଣ ହେଇଛି, 15 ସେକେଣ୍ଡରେ 150ଟା ଝିଅଙ୍କ ଫଟୋ ପଠେଇ ସାରିଲେଣି ମତେ ସେ। ଦେଖ,
ଆରେ ପୁଅ ଯେତେବେଳେ ନିଜ ଭବିଷ୍ୟତ କଥା ଭାବୁନି, ବାପ ହିସାବରେ ମୋତେ ତ ଭାବିବାକୁ ପଡ଼ିବ ନା ନାଇଁ? ତେଣୁ ମ୍ୟାରେଜ ବ୍ୟୁରୋରୁ ଧନୀ ଘର ଝିଅଙ୍କର ଫଟୋ ମଗେଇଛି, ସିଲେକ୍ଟ କର।
ବଢ଼ିଆ କହିଲ। ସଇଲା, ଏବେ ମୁଁ ଯାହା କହୁଛି ମନ ଦେଇକି ଶୁଣ। ମତେ ସେ ଧନୀ ଘର ଝିଅ ଚକ୍କରରେ ପଡ଼ିବାର ହିଁ ନାହିଁ। ମତେ ଗୋଟେ ସୁନ୍ଦର ଆଉ ସରଳ ଝିଅକୁ ବାହା ହେବାର ଅଛି। ଦରଦ ଆଖି, ହସ ହସ ମୁହଁ, ମିଠା ମିଠା କଥା।
ଏଇସବୁ ଧନୀ ଘର ଝିଅଙ୍କ ଭିତରେ ନଥାଏ ବୋଲି କିଏ କହିଲା ତୋତେ?
କାହା ପାଖରେ କ'ଣ ଅଛି କି ନାହିଁ ସେ କଥା ମୁଁ ଜାଣିନି, କିନ୍ତୁ ମୋର ଯୋଉଟା ପସନ୍ଦ ସେଇଟା ମୁଁ ତମକୁ କହିଦେଲି, ବାସ୍।
ପୂର୍ଣ୍ଣିମା, ନେ ୟାକୁ ବି ବ୍ରେକଫାଷ୍ଟ ସାଙ୍ଗରେ ମିଶେଇକି ରଖ। ରିୟା ସକାଳୁ ମର୍ଣ୍ଣିଂ ୱାକ୍ ଯାଇ 100 କ୍ୟାଲୋରି ବର୍ନ କରୁଛି, କିନ୍ତୁ 200 କ୍ୟାଲୋରିର ଜିନିଷ ଘରକୁ ନେଇକି ଆସିଛି। ପାଗେଲିଟା। କିନ୍ତୁ ଏ ଦହିବରା ସେ ଯୋଉଠୁ ଆଣିଛି ନା, ସେଟା ହଉଛି ଭୁବନେଶ୍ୱର ଫେମସ୍ ଦହିବରା। ହଁ, ଏ ଦହିବରା ସମସ୍ତଙ୍କୁ ସମାନ ଭାଗରେ ବାଣ୍ଟି ଦେବୁ, ଠିକ ଅଛି? ହଁ, ପୂର୍ଣ୍ଣିମା, ଗୋଟେ କାମ କରେ, ତୁ ଟିକେ ଦହିବରାଟା ଚାଖିଦେଲୁ, ଭଲ ଅଛି କି ନାହିଁ। ଯଦି ଖଟା ହେଇଯାଇଥିବ ନା, ତାହେଲେ ମା ତ ଜମା ବି ଖାଇପାରିବେନି, ତାଙ୍କ ଦାନ୍ତ ଖଟା ହେଇଯିବ। ଚାଖିଦେ ଟିକେ।
ମା, ରିୟା ନେଇକି ଆସିଛି ମାନେ ଠିକ୍ ହିଁ ହେଇଥିବ।
ହଉ, ଆମ ସାଙ୍ଗରେ ତୁ ବି ବ୍ରେକଫାଷ୍ଟ କରିବାକୁ ବସିଯା, ଚାଲ।
ମା, ଆପଣ ତ ଜାଣିଛନ୍ତି ମୁଁ ସମସ୍ତଙ୍କ ସହିତ ମିଶିକି ବ୍ରେକଫାଷ୍ଟ କରିପାରିବିନି। ମୁଁ ସାଙ୍ଗେ ସାଙ୍ଗେ ଏଇ ଦହିବରାଟା ପ୍ଲେଟ୍ରେ ବାଢ଼ି ଦେଉଛି, ଆପଣ ଆଉ ସବୁ ନେଇକି ଡାଇନିଂ ପ୍ଲେଟ୍ରେ ରଖିଦିଅନ୍ତୁ।
ଛାଡ଼, ମୁଁ ନେଇକି ସମସ୍ତଙ୍କୁ ଦେଇ ଦେଇ ଆସୁଛି।
ଜେଜେମା, ମୁଁ ଦହିବରା ଖାଇବି। ଜେଜେମା, ମତେ କିଣିଦିଅ ନା। ଜେଜେମା, ଜେଜେମା।
ନାଇଁ ନାଇଁ ମା, ଡେରି ହେଇଗଲାଣି, ଚାଲ ଆଜି ନାଇଁ ଆଉ କୋଉ ଦିନ ଦହିବରା ଖାଇବୁ।
ନାଇଁ, ମୁଁ ଆଜି ଖାଇବି। ମତେ ଦହିବରା ବହୁତ ଭଲ ଲାଗେ। ଜେଜେମା, ଆଣିଦିଅ ନା।
ହଉ ହେଲା ହେଲା, ତୁ ହାଟ ମଝିରେ କାନ୍ଦିନି, ଚାଲ ଦହିବରା ଖାଇବୁ ଚାଲ। ଆଚ୍ଛା ଭାଇ, ମୋ ଝିଅକୁ ଗୋଟେ ଦେଲ। ତୁ ଯେମିତି ଦହିବରା ଖାଉଛୁ, ତତେ ଦେଖିଲେ ଲାଗୁଛି ତତେ ଅମୃତ ମିଳିଯାଇଛି।
ଯିଏ ଦହିବରା ଖାଇନି ସେ ତା ଜୀବନରେ କିଛି ଖାଇନି। ମତେ ଯେତେ ଦେଲେ ମୁଁ ସବୁ ଦହିବରା ଖାଇବି।
ଯାହା ମୋର ସବୁଠୁ ପ୍ରିୟ ତାକୁ ଯେ କେବେ ମନା କରିବାକୁ ପଡ଼ିବ ଏଇଟା ମୁଁ ଭାବିନଥିଲି।
ପୂର୍ଣ୍ଣିମା, ଆଜି ସମସ୍ତେ ଦହିବରା ଏମିତି ଖାଇଲେ ଯେମିତି ଆଗରୁ କେବେ ବି ଦହିବରା ଖାଇନାହାନ୍ତି। ବହୁତ ଟେଷ୍ଟି ହେଇଥିଲା ଦହିବରା। କ'ଣ ହେଇଛି? ତୁ କାହିଁ ଖାଇନୁ?
ନା, ମୁଁ ପରେ ଖାଇଦେବି।
ତୁ ମତେ କହିବୁନି?
ମା, ମୁଁ ଆଜିଠାରୁ ଆଉ କିଛି ଖାଇବିନି ଯେଉଁ ପର୍ଯ୍ୟନ୍ତ ମୋ ବାପା ମୋତେ ତାଙ୍କ ଝିଅ ବୋଲି ସ୍ୱୀକାର ନ କରିଛନ୍ତି। ମୁଁ ସେ ପର୍ଯ୍ୟନ୍ତ କିଛି ବି ଖାଇବିନି, ପାଣି ଟୋପେ ବି ପିଇବିନି।
କ'ଣ ହେଲା? କ'ଣ କହିଲୁ? କିଛି ଖାଇବୁନି କି ପାଣି ଠୋପେ ବି ପିଇବୁନି? ହେଲେ କାହିଁକି? ଆରେ ଏଗୁଡ଼ାକ କି ପାଗଳାମି?
ପାଗଳାମି ନୁହଁ ଜେଜେମା, ମୋ ପାଇଁ ଏଇଟା ଏଇ ସମୟର ଆବଶ୍ୟକତା।
ଆରେ ନିଜେ ନିଜକୁ ଶାସ୍ତି ଦବାଟା ଏଇଟା ଗୋଟେ ଆବଶ୍ୟକ ବୋଲି ତତେ କିଏ କହିଲା? ଆରେ ଦୋଷୀକୁ ଶାସ୍ତି ମିଳେ, ହେଲେ ତୁ ଏମିତି କ'ଣ ଦୋଷ କରିଛୁ ଯେ ନିଜେ ନିଜକୁ ଶାସ୍ତି ଦବ? ଶୁଣୁ ମା, ତୁ ଏମିତି ନ ଖାଇ ନ ପିଇ ରହିଲେ ତୋ ବାପା ତୋତେ ସ୍ୱୀକାର କରିବ ବୋଲି ଏକଥା ତୋତେ କିଏ କହିଲା?
ଶାସ୍ତି ନୁହଁ ଜେଜେମା, ଏଇଟା ମୋର ସାଧନା ଆଉ ତପସ୍ୟା। ଯଦି ମୋ ତପସ୍ୟାରେ ନିଷ୍ଠା ଥିବ ତାହେଲେ ମୋ ବାପାଙ୍କ ମନ ନିଶ୍ଚୟ ତରଳିବ।
ଏସବୁ ଭୁଲ କଥା ପୂର୍ଣ୍ଣିମା, ଏମିତି ହୁଏନି।
ଆରେ ମା, ସେ ଗାନ୍ଧୀ ଯୁଗ ଗଲାଣି। ଏବେ ଲୋକମାନେ ଅନଶନ ନାଁରେ ଏତେ ପ୍ରହସନ କରୁଛନ୍ତି ଯେ ଆଉ ଏବେ ଅନଶନ ନାଁ ଶୁଣିଲେ ଲୋକ ହସୁଛନ୍ତି। ଆଉ ତା ମନ କ'ଣ କେବେ ତରଳିବ? ହଁ,
ଓଲଟା ଏ କଥାକୁ ଇସ୍ୟୁ କରି ସେ ତୋତେ ଚାରିପଦ ଶୁଣେଇବେ। ଯଦି ବା ସେ ତୋତେ ସ୍ୱୀକାର କରିନେଲେ ତାହେଲେ ବାଧ୍ୟବାଧକତାରେ ସ୍ୱୀକାର କରିବେ। ଏତେ ଶୀଘ୍ର ତୋ ବାପା ବଦଳିବେନି।
ଆଉ ଗୋଟେ କଥା ଶୁଣୁ ମା, ପୁଣି କେତେବେଳେ ସେ ରାଗିଣୀ ମୁଣ୍ଡରେ ପୋକ କାମୁଡ଼ିଲେ ସେ ତୋ ନାଁରେ ଲଗେଇ ଜୁଟେଇକି ରାଜନଗରେ ଯାଇକି କହିବ, ବୁଝିଲୁ ତ? ତାପରେ ଯଥା ପୂର୍ବ ତଥା ପର। ସେତେବେଳେ କ'ଣ କରିବୁ ତୁ?
ପୂର୍ଣ୍ଣିମା, ତୁ କାନ୍ଦୁଛୁ କାହିଁକି?
କାନ୍ଦେନି ମା, ମୋ କଥା ମାନେ, ତୁ ଏମିତି କରନି।
ତାହେଲେ ଠିକ ଅଛି ପୂର୍ଣ୍ଣିମା, ତୋର ଯଦି ଗୋଟେ ଜିଦ୍ ଯେ ତୁ ଖାଇବୁନି ପିଇବୁନି ବୋଲି ଆଉ ଅନଶନରେ ରହିବୁ ବୋଲି, ତାହେଲେ ତୁ ଏକା କାହିଁକି, ମୁଁ ବି ତୋ ସାଙ୍ଗରେ ଅନଶନରେ ରହିବି। ହେଲା ତ?
ମତେ ଆଉ କାହିଁକି ଛାଡ଼ିଲେ? ଆପଣଙ୍କ ସାଙ୍ଗରେ ମୁଁ ବି ଅଛି। ଯାହା ହବ ଭଲ ହିଁ ହବ। ହଁ ପୂର୍ଣ୍ଣିମା, ଏମିତି ଛୋଟ ପିଲା ଭଳିଆ ହନି ମା, ମୋ କଥା ମାନ। ଶୁଣ, ଦେହରେ କିଛି ବାଜିଗଲେ ଘାଟା ସାଙ୍ଗେ ସାଙ୍ଗେ ହେଇଯାଏ, କିନ୍ତୁ ଶୁଖିବା ପାଇଁ ସମୟ ଲାଗେ କି ନାହିଁ? ସେମିତି ଘାଟା ତୋ ବାପାଙ୍କ ଦେହରେ ହେଇନି, ତାଙ୍କ ମନରେ ହେଇଛି। ତେଣୁ କିଛି ସମୟ ତ ନିଶ୍ଚୟ ଲାଗିବ। ଦିନେ ଦି ଦିନରେ ଏସବୁ କିଛି ବି ସମାଧାନ ହେବନି, ସେଥିପାଇଁ ଆମକୁ ସମୟ ଲାଗିବ, ଆଉ ଆମକୁ ସେ ସମୟ ଯାଏଁ ଅପେକ୍ଷା ବି କରିବାକୁ ପଡ଼ିବ। ହେଲା?
ମୋ ସୁନାଟା ପରା, ଜିଦି କରନା ମା।
ମୋ ଝିଅ ମୋ କଥା ନିଶ୍ଚୟ ଶୁଣିବ। ଶୁଣିବୁ ନା? ନେ ଖାଇଦେ। ଆରେ ଆଁ କର କହିଲି।
ଦିଦି, ତୋର ଖାଇବା ସରିନି? ହଉ, ମୋ ସାଙ୍ଗେ ଚାଲ, ମୋର ଗୋଟେ କାମ ଅଛି, ସାରିକି ଆସିବା। ଚାଲୁ।
ଏ ଦି ଭଉଣୀକୁ ଦେଖିଲେ କିଏ କହିବ ଏ ଦି ଜଣ ଗୋଟେ ମା ପେଟର ନୁହନ୍ତି ବୋଲି। ରିୟା ପାଖରେ ପୂର୍ଣ୍ଣିମା ରହିଲେ ସେ ବହୁତ ଖୁସିରେ ରହିବ।
ଏକା ମା ପେଟର ଦି ଭଉଣୀକୁ ଏ ଘରେ ମୁଁ ଦେଖୁଛି, ଆଉ ସତ କଥା ହେଲା ପୂର୍ଣ୍ଣିମା ସମସ୍ତଙ୍କ ସାଙ୍ଗରେ ଖୁସିରେ ଚଳିପାରୁଛି, ଆଉ ଅନ୍ୟ ସମସ୍ତେ ବି ତା ସାଙ୍ଗରେ ଖୁସିରେ ଚଳିବେ। ଖାଲି ଯାହା ମୋ ପୁଅ ହେଉଛି ଜଣେ, ଯିଏକି ଏ ହୀରାର ଚମକ ଦେଖିପାରୁନି। ମୁଁ ବୁଝିପାରୁନି ରାଜନର କେବେ ଆଖି ଖୋଲିବ ଆଉ ସେ ପୂର୍ଣ୍ଣିମାକୁ ନିଜର କରିବ।
ଆରେ ରିୟା, ଗୁଡ୍ ମର୍ଣ୍ଣିଂ।
Good morning ବାପା।
ଆରେ ମୋ ଝିଅ ତ ଆଜି ବହୁତ ସୁନ୍ଦର ଦିଶୁଛି। ସକାଳୁ ସକାଳୁ ଏମିତି ରେଡ଼ି କୁଆଡ଼େ ବାହାରିଛୁ?
ବାପା, ସାଙ୍ଗମାନଙ୍କ ସହିତ ଗୋଟେ ଗେଟ୍ ଟୁଗେଦର ଅଛି, ସେଠିକି ଯାଉଥିଲି।
ହଁ,
ଏକ୍ଜାମ୍ ସରିଛି ତ।
ଆରେ ଆରେ ବାह ବାह, ବଢ଼ିଆ ବଢ଼ିଆ, ଗ୍ରେଟ୍, ଏନ୍ଜୟ ୟୋରସେଲ୍ଫ। ହଁ ଶୁଣ, ଟଙ୍କା ଦରକାର ହେଲେ ମୋତେ କହିବୁ, ମୁଁ ଟ୍ରାନ୍ସଫର କରିଦେବି।
ଦିଦି, ଦିଦି କୋଉଠି ରହିଗଲା?
ଦିଦି, ତୁ ଏକୁଟିଆ ଯାଉନୁ?
ଏକା ଯାଉଥିଲି, ହେଲେ ପୁଣି ଭାବିଲି ଦିଦିକୁ ସାଙ୍ଗରେ ନେଇଯିବି, ସିଏ ଏକା ଘରେ ବସି କ'ଣ କରିବ ଯେ?
ଦେଖ ରିୟା, ମୁଁ ପୁଣି ଥରେ କହୁଛି, ତୁ ଏକୁଟିଆ ଯିବା ଉଚିତ, କାହିଁକିନା ଯାହାକୁ ସାଙ୍ଗେ ନେଇ ଯାଉଛୁ ତା ପାଇଁ ଅନ୍ୟମାନଙ୍କ ଖୁସି ବର୍ବାଦ ହେଇଯାଇପାରେ। ଶୁଣ, ତୁ ସେଠିକି ଠିକ୍ରେ ଠିକ୍ରେ ଯିବୁ, ଠିକ୍ରେ ଠିକ୍ରେ ଫେରିବୁ। ଯଦି କିଛି ଅସୁବିଧା ହେଲା ଫୋନ୍ କରିବୁ, ହେଲା?
ସିଓର ବାପା।
ଯା।
ଦିଦି ଚାଲ, ନହେଲେ ଆମର ଲେଟ୍ ହେଇଯିବ।
ବାସ୍ ବାସ୍, ଏଇଠି ରଖ, ଏଇଠି ରଖ, ଏଇଠି ରଖ, ଏଇଠି ନେଇଯିବା। ଆମ ସାଙ୍ଗରେ।
ତମେ ଯାଇ କିଣ, ମୁଁ ଏଇଠି ଠିଆ ହେଇଛି।
ଶୁଣ, ପରିବା କିଣିବାଟା ଆଜିଠୁ ଶିଖିଯା। କାଲି ଯେତେବେଳେ ତୋ ବାବା ଗୋଟେ ଧନୀ ଘର ଝିଅକୁ ବାହା କରିଦେବେ, ସିଏ ତ ପରିବା କିଣିବାକୁ ଆସିବନି, ତତେ ହିଁ କିଣିବାକୁ ପଡ଼ିବ। ଆଉ ସେତେବେଳେ ନାମ ନେଇଯିବୁ ପୁରା। ଚୁପଚାପ ମୋ ସାଙ୍ଗରେ ଆସ।
ତମେ ଚାଲ, ମୁଁ ଯାଉଛି।
ହଁ।
ଚାଲ।
ଧନିଆ ପତ୍ର 2 ବିଡ଼ା ଆଉ କଞ୍ଚା ଲଙ୍କା ଦିଅ।
ନିଅନ୍ତୁ।
କେତେ ଟଙ୍କା ହେଲା?
20 ଟଙ୍କା।
2 ବିଡ଼ା ଧନିଆ ପତ୍ର କଞ୍ଚା ଲଙ୍କା ତୋର 20 ଟଙ୍କା ହେଇଗଲା। ନା ନା, ମୁଁ ନେବିନି 20 ଟଙ୍କାରେ।
20 ଟଙ୍କା।
ମା, 20 ଟଙ୍କାଟା ଦଉନାହାନ୍ତି, ଆପଣଙ୍କୁ ଗୋଟେ ନେଲେ ପରେ ଆଉ ଜଣଙ୍କୁ ଦେବି।
ତମେ କାହାକୁ ଫେରେଇବ ନ ଫେରେଇବ ସେଥିରେ ମୋର କିଛି ଯାଏ ଆସ ନାହିଁ।
ମା, ଆପଣ ମନା କରନ୍ତୁନି, ଆପଣ ଯାହା ବି ପରିବା ନେବେ ସବୁ 20 ଟଙ୍କା। 20 ଟଙ୍କାଟା ଦେଇଦିଅନ୍ତୁ, ଆପଣଙ୍କର ଧର୍ମ ହବ। ବାବୁ, ଆପଣ ନେଉନାହାନ୍ତି, ଯାହା ନେବେ ସବୁ 20 ଟଙ୍କା ନିଅନ୍ତୁ।
ନାଇଁ ନାଇଁ, ମୋର କିଛି କିଣିବାର ନାହିଁ।
କିଣୁନାହାନ୍ତି?
ନାଇଁ, କିଣିବାର ନାହିଁ ବା।
ସବୁ 20 ଟଙ୍କା ପୁରା କିଣନ୍ତୁ।
କହିଲି ବା କିଣିବାର ନାହିଁ ମୋର ସିରିୟସଲି କିଛି କିଣିବାର ନାହିଁ। ନାଇଁ ମୋର
କଣ କିଣିବୁ ବୋଲି କଣ କହୁଛୁ? ମୁଁ ବା କିଣୁଛି।
ମା, କଣ ହେଲା? ଦେବି ନା ଦେବିନି?
ହଁ, ଦିଅ।
ଏବେ ମୋତେ ଚାରିଆଡ଼େ ପୂର୍ଣ୍ଣିମା ପୂର୍ଣ୍ଣିମା କାହିଁକି ଦେଖାହେଉଛନ୍ତି ୟାର? ଏବେ ଏମିତି ହେଇଗଲାଣି ଯେ ସେ ସତରେ ମୋ ସାମ୍ନାକୁ ଆସିଲେ ନା, ମୁଁ ଭାବିବି ଯେ ମୁଁ ତାକୁ ସ୍ୱପ୍ନରେ ଦେଖୁଛି।